ଆମର ସମସ୍ତେ ଆସିକିନା ନିଜ ନିଜ ରାଇଟ୍ସକେ ସେମାନେ ଏଇଟା କରିବେ, କାହିଁକି ଏଇଟା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଁ ସମସ୍ତଙ୍କୁ କହିବି ସେମାନେ ନିଜ ରାଇଟ୍ସ।
ଜଣେ ମହିଳା ହିସାବରେ ଯେ ଅନ୍ୟକୁ କହିବେ ଯେ ଆସନ୍ତୁ, ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ପ୍ରାର୍ଥୀ ବାଛନ୍ତୁ।
ଲୋକଙ୍କୁ କ'ଣ ଅପିଲ କରିବେ?
ସେମାନେ ଆସିକିନା ନିଜ ରାଇଟ୍ସ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଭୋଟ ଦେବା ସମସ୍ତଙ୍କ ଗଣତନ୍ତ୍ର ଅଧିକାର, ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ୍ କରିବେ ଆଉ ମାନେ ଭୋଟ ଦେବେ ସେମାନେ।
ମ୍ୟାଡ଼ାମ, ପୂର୍ବରୁ ବି ଆପଣ ଆସିଛନ୍ତି, ଅନେକ ଥର ଭୋଟ ଦେଇଥିଲେ, ଏଥର ଅଲଗା କ'ଣ ଲାଗିଲା ଆପଣଙ୍କୁ?
ବହୁତ ଉତ୍ସାହ ଅଛି। ଆଉ ଆପଣମାନେ ଖରାପ ନା ଭାବେ, ଆପଣଙ୍କର ମାନଙ୍କ ଲାଗି ଲୋକମାନେ ବହୁତ ଡିଷ୍ଟର୍ବ ହଉଛନ୍।
ସାଧାରଣ ଭୋଟର ଭଳି ଆପଣ ଛିଡ଼ା ହେଇଛି, ଲମ୍ବା ଲାଇନ୍ ଛିଡ଼ା ହେଇଛି, ଭୋଟ କେମିତି କ'ଣ ହବ ଦେଖୁଛନ୍ତି, ବ୍ୟବସ୍ଥା କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା?
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କ'ଣ କହିବେ, କ'ଣ ମେସେଜ ଦେବେ ୟା ଦ୍ୱାରା?
ମୁଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନା, ତ ହେନ୍ତା କିଛି ନାହିଁ।
ଠିକ୍ ଅଛି।
କ'ଣ ଭୋଟର କ'ଣ କହିବେ?
ନିଜର ମନ ଭିତରେ ଅଛି।
ଆଚ୍ଛା, ୟା ପରେ।